ଆଜି ପବିତ୍ର ଦୀପାବଳି, ଆଉ ସମସ୍ତଙ୍କୁ ଏ ଅବସରରେ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମୋର ଅନେକ ଅନେକ ଶୁଭେଚ୍ଛା ତଥା ମୋର ନିର୍ବାଚନ ମଣ୍ଡଳୀ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଏଇ ବର୍ଷର ଦୀପାବଳି ଗୋଟେ ନିଆରା ଦୀପାବଳି ହେବ ଏବଂ ଯେହେତୁ ଭଗବାନ ଶ୍ରୀରାମଙ୍କର ମନ୍ଦିର ଦୀର୍ଘ 500 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ନୂଆ ଦୀପାବଳି ମୋଡ଼କୁ ଆସିବ ଏବଂ ଦୀପାବଳି ଯେମିତି ଗୋଟେ ରାମ ଆସିକିରି ଯେତେବେଳେ ଦୀପ ଦ୍ୱାରା ସ୍ୱାଗତ କରାଯାଇଥିଲା, ସେଭଳିଆ ଗୋଟେ ଭବ୍ୟ ଆୟୋଜନ ମଧ୍ୟ ଅଯୋଧ୍ୟାରେ ରାମ ମନ୍ଦିରଠାରେ ହେଉଛି। ତ ଓଡ଼ିଶାବାସୀ ତଥା ପୁରା ଭାରତବର୍ଷ, ପୁରା ପୃଥିବୀକୁ ଏଇ ଆଲୋକର ପର୍ବ ଦିୱାଲି ଗୋଟେ ନୂଆ ଆଲୋକ ଦେଉ, ସମସ୍ତେ ସୁସ୍ଥ ନିରାମୟ ରୁହନ୍ତୁ, ଏହା ହିଁ ଆଜି ଦିନରେ ମୋର ସମସ୍ତଙ୍କୁ ଶୁଭକାମନା।